ଫ୍ରେଣ୍ଡସ୍, ମୁଁ ପ୍ରିୟଙ୍କା ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ଅନେକ ଅନେକ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, କ'ଣ ଆପଣଙ୍କ ଚେହେରାରେ ବି କଳା ଦାଗ ଚିହ୍ନ ଅଛି? କ'ଣ ଆପଣଙ୍କ ଚେହେରାରେ ବି ଗ୍ଲୋ ନାହିଁ, ଡଲ୍ ପଡ଼ିଯାଇଛି? ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓ ଆପଣଙ୍କ ପାଇଁ ବହୁତ ହି ହେଲ୍ପଫୁଲ୍ ରହିବ, କାରଣ ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ହଳଦୀର ବ୍ୟବହାର କରିକି ନିଜ ଚେହେରାର ଦାଗ ଚିହ୍ନକୁ ଦୂର କରିକି ନିଜ ଚେହେରାରେ ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବେ। ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କ ସହିତ ଗୋଟେ ସିମ୍ପଲ୍ ଫେସିଆଲ୍ ସେୟାର କରିବି, ଯାହାର ମେନ୍ ଇନଗ୍ରିଡ଼ିଏଣ୍ଟ ହେଲା ହଳଦୀ। ଫ୍ରେଣ୍ଡସ୍, ଯଦି ଆପଣ ବି ହଳଦୀକୁ କେବଳ ଖାଇବାରେ ବ୍ୟବହାର କରୁଛନ୍ତି, ତାହେଲେ ଆଜିର ଭିଡ଼ିଓକୁ ସ୍କିପ୍ ନ କରି ଲାଷ୍ଟ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ, କାରଣ ଆଜି ମୁଁ ଆପଣଙ୍କୁ କହିବି କିପରି ଆପଣ ହଳଦୀର ବ୍ୟବହାର କରିକି ନିଜ ଚେହେରାରେ ଗୋଟେ ଇନଷ୍ଟାଣ୍ଟ ଗ୍ଲୋ ଆଣିପାରିବେ। ମାନେ ଆଜି ମୁଁ ଆପଣଙ୍କୁ କହିବି ହଳଦୀର ୟୁଜେସ୍ କିପରି ଆମ ଫେସ୍ରେ କରାଯାଏ। ଫ୍ରେଣ୍ଡସ୍, ଏହି ଫେସିଆଲ୍ ଆପଣଙ୍କ ଚେହେରାକୁ ଏତେ ଚମକେଇ ଦେବ କି ଆପଣ ନିଜେ ହିଁ ଆଶ୍ଚର୍ଯ୍ୟ ହେଇଯିବେ। କ'ଣ ପାଇଁ ନା ଫ୍ରେଣ୍ଡସ୍, ହଳଦୀରେ ଥାଏ ପାୱାରଫୁଲ୍ ଆଣ୍ଟି ଇନଫ୍ଲାମେଟରୀ ଆଉ ଆଣ୍ଟି ଅକ୍ସିଡେଣ୍ଟ ପ୍ରପର୍ଟିଜ୍, ଯାହା ଆମ ସ୍କିନ୍କୁ ବ୍ରାଇଟେନ୍ କରିବାରେ, ଆମ ସ୍କିନ୍ର କମ୍ପ୍ଲେକ୍ସନକୁ ଲାଇଟେନ୍ କରିବାରେ, ଆମ ସ୍କିନ୍ରୁ ପିଗମେଣ୍ଟେସନ୍, ଏକ୍ନି, ପିମ୍ପଲ୍ ଏସବୁକୁ ରିମୁଭ୍ କରିବାରେ ବହୁତ ଅଧିକ ହେଲ୍ପ କରିଥାଏ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଦେଖିନେବା ହଳଦୀକୁ ବ୍ୟବହାର କରିକି ବା ହଳଦୀର ସାହାଯ୍ୟରେ ଆମେ ଘରେ କିପରି ଫେସିଆଲ୍ କରିକି ଆମ ସ୍କିନ୍କୁ ଲାଇଟେନ୍ ଆଉ ବ୍ରାଇଟେନ୍ କରିପାରିବା। ତା ପୂର୍ବରୁ ଫ୍ରେଣ୍ଡସ୍, ଆପଣ ଭିଡ଼ିଓକୁ କରିଦିଅନ୍ତୁ ଲାଇକ୍, କାରଣ ଆପଣଙ୍କର ବହୁତ ସାରା ଲାଇକ୍ ଦେଖି ମୋତେ ବହୁତ ଭଲ ଲାଗିଥାଏ। ସେଥିପାଇଁ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରନ୍ତୁ। ଆପଣ ଚାହିଁବେ ତ ଫେସବୁକ୍ ଆଉ ହ୍ୱାଟ୍ସଆପ୍ରେ ସେୟାର ବି କରିପାରିବେ, ଏହା ବିଲକୁଲ ଫ୍ରି ଅଟେ। ଆଉ ଆପଣ ଚାହିଁବେ ତ ମୋତେ ମୋର ସୋସିଆଲ ମିଡ଼ିଆରେ ବି ଫଲୋ କରିପାରିବେ। ସେସବୁର ଆଇଡି ମୁଁ ଏଠି ସ୍କ୍ରିନ୍ରେ ମେନସନ୍ କରିନେଇଛି, ନହେଲେ ତାର ଲିଙ୍କ୍ ଆପଣଙ୍କୁ ଡେସ୍କ୍ରିପସନ୍ରେ ମିଳିଯିବ। ତ ଏବେ ଚାଲନ୍ତୁ, ବେଶୀ ଡେରି ନକରି ଦେଖିନେବା ଆଜିର ଭିଡ଼ିଓ।
ସର୍ବପ୍ରଥମେ ଆପଣଙ୍କୁ ଦରକାର ପଡ଼ିବ ଅଟା। ହଁ ଫ୍ରେଣ୍ଡସ୍, ଏଠି ଦରକାର ଆପଣଙ୍କୁ ହ୍ୱିଟ୍ ଫ୍ଲୋର୍, ଯେଉଁଥିରେ ଆପଣ ରୁଟି ବନାଉଛନ୍ତି। ତ ଗୋଟେ ଟେବୁଲ୍ ସ୍ପୁନ୍ ଅଟା ନେଇଯାଆନ୍ତୁ। ଏହା ଦେଖିବାକୁ ତ ବହୁତ ହି ସାଧାରଣ ଅଟେ, କିନ୍ତୁ ଏହାର ଇଫେକ୍ଟ ବହୁତ ଅଧିକ ଦେଖିବାକୁ ମିଳିବ, ଆପଣ ନିଜେ ହିଁ ଫିଲ୍ କରିବେ। ତାପରେ ଫ୍ରେଣ୍ଡସ୍, ଆପଣଙ୍କୁ ଦରକାର ହଳଦୀ ପାଉଡ଼ର, ଅର୍ଥାତ୍ ଟର୍ମେରିକ୍ ପାଉଡ଼ର, ଯେଉଁଥିରେ ବହୁତ ସାରା ଆଣ୍ଟିସେପ୍ଟିକ୍ ଗୁଣ ଥାଏ। ଏହା ଆପଣଙ୍କ ସ୍କିନ୍କୁ ବହୁତ ସାରା ଇନଫେକ୍ସନ୍ରୁ ବଞ୍ଚେଇଥାଏ। ତ ଆପଣଙ୍କୁ ଅଳ୍ପ ବା 1/4 ଟେବୁଲ୍ ସ୍ପୁନ୍ ହଳଦୀ ପାଉଡ଼ର ନେବାର ଅଛି। ତ ଫ୍ରେଣ୍ଡସ୍, 10ରୁ 12 ଟୋପା ଲେମ୍ବୁର ଜୁସ୍ ଏଥିରେ ଏଡ଼୍ କରିବାକୁ ପଡ଼ିବ। ତାପର ଜିନିଷ ଆପଣଙ୍କୁ ଦରକାର ଭିଟାମିନ୍ ଇ କ୍ୟାପସୁଲ୍। ଏଇଟା ବହୁତ ଇମ୍ପୋର୍ଟାଣ୍ଟ ଅଟେ। ତ ଫ୍ରେଣ୍ଡସ୍, ଏହି ପ୍ରକାରରେ ଆପଣ ଗୋଲାପ ଜଳ ଏଥିରେ ଆଡ଼୍ କରନ୍ତୁ। ଆମେ ଗୋଟେ ଥିକ୍ ପେଷ୍ଟ ବନେଇବା, ସେଥିପାଇଁ ସେହି ପ୍ରକାରରେ ଅଳ୍ପ ଅଳ୍ପ କରି ଏଡ଼୍ କରନ୍ତୁ ଗୋଲାପ ଜଳ। ତାପରେ ଏହାକୁ ଭଲ ଭାବେ ମିକ୍ସ କରିଦିଅନ୍ତୁ। ତାପରେ ମୁଁ ଆପଣଙ୍କୁ କହିବି ଆକୁ ଆପଣ କେମିତି ଆଉ କେତେବେଳେ ନିଜ ସ୍କିନ୍ରେ ଆପ୍ଲାଏ କରିବେ। ଫ୍ରେଣ୍ଡସ୍, ଯେତେବେଳେ ବି ଆପଣ ଗାଧୋଇବାକୁ ଯାଉଛନ୍ତି, ତାହାର ଗୋଟେ 5-10 ମିନିଟ୍ ପୂର୍ବରୁ ନିଜ ଫେସ୍ରେ ଏହାକୁ ଏମିତି ହାତରେ ନେଇ ଆପ୍ଲାଏ କରନ୍ତୁ। କିନ୍ତୁ ତା ଆଗରୁ ଆପଣ ନିଜ ଫେସ୍କୁ ଭଲ ଭାବେ ଧୋଇଦେବେ। ଧ୍ୟାନ ରଖିବେ, ଏହି ପ୍ୟାକ୍କୁ ଲଗାଇବା ସମୟରେ ଯେମିତି ଆପଣଙ୍କ ଚେହେରାରେ ଟିକେ ବି ଡଟ୍ ନଥିବ। ତାପରେ ଆପ୍ଲାଏ କରି ନିଜ ଫେସ୍କୁ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ସ୍ଲୋରେ ରବ୍ ବା ମସାଜ କରନ୍ତୁ। ତାପରେ 15ରୁ 20 ମିନିଟ୍ ପରେ ଯେତେବେଳେ ଏଇ ପ୍ୟାକ୍ ଶୁଖିଯିବ, ତ ନିଜ ଫେସ୍କୁ ଆପଣ ଧୋଇଦେବେ। ଆପଣ ଗୋଟେ ଥରେ ଆପ୍ଲାଏ କରି ହିଁ ଡିଫରେନ୍ସ ଦେଖିପାରିବେ।
ତ ଫ୍ରେଣ୍ଡସ୍, ଆପଣ ଏଇ ଫେସିଆଲ୍ ହେୟାରକୁ ୟୁଜ୍ କରନ୍ତୁ। ଏହାକୁ ଆପଣ ପ୍ରତି ମାସରେ କରନ୍ତୁ। ଏଥିଦ୍ୱାରା ଆପଣଙ୍କ ସ୍କିନ୍ ଟୋନ୍ ଲାଇଟେନ୍ ଆଉ ବ୍ରାଇଟେନ୍ ହେବ। ଯଦି ଆପଣ ପ୍ରତି ମାସରେ ଫେସିଆଲ୍ କରିପାରୁନାହାନ୍ତି, ଯଦି ଏତେ ଟାଇମ୍ ନାହିଁ, ତାହେଲେ ଆପଣ ଓନ୍ଲି ଫେସ୍ ପ୍ୟାକ୍କୁ ୟୁଜ୍ କରନ୍ତୁ। ଏଥିଦ୍ୱାରା ବି ଆପଣଙ୍କ ସ୍କିନ୍କୁ ବହୁତ ସାରା ବେନିଫିଟ୍ସ ମିଳିବ, ଲାଇକ୍ ଆପଣଙ୍କ ସ୍କିନ୍ରେ ଯାହା ସବୁ ଦାଗ ଚିହ୍ନ ଥିବ ତାହା ରିମୁଭ୍ ହେବ। ଆପଣଙ୍କ ସ୍କିନ୍ କମ୍ପ୍ଲେକ୍ସନ୍କୁ ଏହା ଲାଇଟେନ୍ ଆଉ ବ୍ରାଇଟେନ୍ କରିବାରେ ବହୁତ ହି ଅଧିକ ହେଲ୍ପ କରିବ। ସେଥିପାଇଁ ଆପଣ ଏହାକୁ ଡେଫିନେଟଲି ଟ୍ରାଏ କରନ୍ତୁ। ସବୁଠାରୁ ବେଷ୍ଟ ଆପଣ ଫେସିଆଲ୍ କରିପାରିବେ। ଯଦି ଟାଇମ୍ ହେଉନି, ତାହେଲେ ଓନ୍ଲି ଫେସ୍ ପ୍ୟାକ୍କୁ ଟ୍ରାଏ କରନ୍ତୁ। ତ ଫ୍ରେଣ୍ଡସ୍, ଏହା ଥିଲା ମୋର ଆଜିର ଭିଡ଼ିଓ। ଆପଣଙ୍କୁ ଭିଡ଼ିଓ କେମିତି ଲାଗିଲା କମେଣ୍ଟ କରିକି ନିଶ୍ଚୟ ଜଣାଇବେ। ଭିଡ଼ିଓଟି ଟିକେ ବି ଭଲ ଲାଗିଥିଲେ, ହେଲ୍ପଫୁଲ୍ ଲାଗିଥିଲେ ଭିଡ଼ିଓକୁ ଅଧିକରୁ ଅଧିକ ଲାଇକ୍ କରିବେ ଆଉ ହ୍ୱାଟ୍ସଆପ୍, ଫେସବୁକ୍ରେ ସେୟାର ବି କରିନେବେ। ଆଉ ଏଭଳି ସୁନ୍ଦର ସୁନ୍ଦର ବ୍ୟୁଟି ଉପରେ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ତ ମିଶିବା ନେକ୍ସଟ ଭିଡ଼ିଓରେ।